ତ ଜୟ ଜଗନ୍ନାଥ ଭାଇମାନେ, ତ ଆସିଗଲା ଗୋଟେ ଆଶ୍ଚର୍ଯ୍ୟକର ଖବର। ତ ଆମ ନିଜ ଭାରତ ଅମ୍ପାୟାର ବିରାଟ କୋହଲିକୁ ବେଈମାନି କରି ଆଉଟ୍ କରିଦେଲେ। ତ ବିରାଟ କୋହଲି not out ଥିଲେ। ଦର୍ଶକ ବନ୍ଧୁମାନେ, ଭାରତ ବନାମ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ଦ୍ୱିତୀୟ ଟେଷ୍ଟରେ ଅଷ୍ଟ୍ରେଲିଆ ପ୍ରଥମେ ବ୍ୟାଟିଂ କରି ପ୍ରଥମ ଦିନରେ ଅଲ୍ ଆଉଟ୍ ହୋଇଗଲେ 263 ରନ୍ ବନାଇ। ତାପରେ ଭାରତ ଦ୍ୱିତୀୟ ଦିନରେ ପ୍ରଥମ ଇନିଂସରେ ବ୍ୟାଟିଂ କରୁଥିଲା ଆଉ 120 ରନ୍ ପଛରେ ଥିଲା ଅଷ୍ଟ୍ରେଲିଆ ଠାରୁ। ତ ସେଇ ଭିତରେ ମେନ୍ ମେନ୍ ବ୍ୟାଟ୍ସମ୍ୟାନ୍ ଯେମିତି ରୋହିତ ଶର୍ମା, କେଏଲ୍ ରାହୁଲ, ଚେତେଶ୍ୱର ପୂଜାରା, ଶ୍ରେୟସ ଆୟାର ଆଉ ରବୀନ୍ଦ୍ର ଜାଡେଜା ପାଭିଲିୟନ ଫେରି ଯାଇଥିଲେ। ତ କୋହଲି ଏକମାତ୍ର ଭାରତ ଇନିଂସକୁ ଆଗକୁ ବଢ଼ାଇ ଚାଲୁଥିଲେ। ତ ଅଷ୍ଟ୍ରେଲିଆ କୋହଲିର ବ୍ୟାଟିଂକୁ ଦେଖି ଡରି ଯାଉଥିଲେ। ତ କୋହଲି 44 ରନ୍ କରି ବ୍ୟାଟିଂ କରୁଥିଲେ। ତ ସେହି ସମୟରେ ଗୋଟେ ଏମିତି ଦୃଶ୍ୟ ଘଟିଲା ଯାହା ଦିଲ୍ଲୀର ଫ୍ୟାନ୍ସ ମାନେ ଦେଖି ଷ୍ଟାଡ଼ିୟମରେ ଭାରି ଦୁଃଖିତ ହେଲେ। ତ ବ୍ୟାଟ୍ରେ ପ୍ରଥମେ ବଲ୍ ବାଜି ତାପରେ ପ୍ୟାଡ଼୍ରେ ବାଜିଲା। ତ ଅମ୍ପାୟାର ଏହାକୁ ଦେଖି ଏଲ୍ବିଡବ୍ଲ୍ୟୁ ଆଉଟ୍ ଦେଲେ। ତ ଏହାପରେ ଭାରତ ରିଭ୍ୟୁ ନେଲା, କିନ୍ତୁ ଥାର୍ଡ଼ ଅମ୍ପାୟାର ମଧ୍ୟ ଅନଫିଲ୍ଡ ଅମ୍ପାୟାର ଡିସିଜନକୁ ସହମତି ଦେଇ ଆଉଟ୍ ଦେଲେ। ତ ଏହାପରେ ସୋସିଆଲ ମିଡ଼ିଆରେ ଅନଫିଲ୍ଡ ଅମ୍ପାୟାର ନୀତିନ ମେନନ ଉପରେ ସବୁ ଭଡ଼କି ଯାଇଛନ୍ତି। ତ କୋହଲି ମଧ୍ୟ ଡ୍ରେସିଂ ରୁମ୍ରେ ଆସି ନିଜ ରିପ୍ଲେ ଦେଖି ନିରାଶ ହେଲେ। ତ ନିରାଶଜନକ ଫଟୋ ଗୁଡ଼ିକ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ତ ଦର୍ଶକ ବନ୍ଧୁମାନେ, ଆପଣମାନେ ଯଦି ଏ ବିଷୟବସ୍ତୁ ଉପରେ କିଛି ପ୍ରତିକ୍ରିୟା ଦେବାକୁ ଚାହୁଁଥିଲେ, କମେଣ୍ଟରେ ଜୟ ହିନ୍ଦ ଭାରତ ଲେଖି ନିଜର ପ୍ରତିକ୍ରିୟା ଦେବାକୁ ଭୁଲିବେ ନାହିଁ। ଧନ୍ୟବାଦ।